ଆଜି ହେଉଛି 21 ଜୁନ୍ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। 21 ଜୁନ୍ 2015 ଠାରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇ ଆସୁଅଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ରାଷ୍ଟ୍ରର ମହାସଭାରେ ଆଜିର ଦିନକୁ ପାଳନ କରିବା ପାଇଁ ଆବେଦନ କରିଥିଲେ। ଡିସେମ୍ବର 2014ରେ ଅନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ସଂଯୁକ୍ତ ରାଷ୍ଟ୍ରର 177 ସଦସ୍ୟ 21 ଜୁନକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ସହମତି ପ୍ରକାଶ କରିଥିଲେ। 21 ଜୁନ୍ ବର୍ଷର ସବୁଠାରୁ ଲମ୍ବା ଦିନ ହୋଇଥାଏ ଏବଂ ଯୋଗ ମଧ୍ୟ ମନୁଷ୍ୟକୁ ଦୀର୍ଘାୟୁ ବନାଇଥାଏ। ତେଣୁ 21 ଜୁନକୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯୋଗ ବିଦ୍ୟାରେ ଭଗବାନ ଶିବଙ୍କୁ ପ୍ରଥମ ଯୋଗୀ ବା ଆଦିଯୋଗୀ ବୋଲି କୁହାଯାଏ। 21 ଜୁନ୍ 1940ରେ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ମୃତ୍ୟୁ ହୋଇଥିଲା। ସେ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା। ପିଲାବେଳରୁ ହିଁ କ୍ରାନ୍ତିକାରୀ ଭାବେ ଇଂରେଜଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ବାଲ ଗଙ୍ଗାଧର ତିଲକ ଓ ବୀର ସାବରକରଙ୍କ ଜୀବନଶୈଳୀରୁ ସେ ବେଶ୍ ପ୍ରଭାବିତ ଥିଲେ। 1910 ମସିହାରେ ଯେତେବେଳେ ପାଠ ପଢ଼ିବା ପାଇଁ କୋଲକାତା ଗଲେ, ସେତେବେଳେ ସେ କ୍ରାନ୍ତିକାରୀ ସଂଘ ଅନୁଶୀଳନ ସମିତି ସହ ଯୋଡ଼ି ହୋଇଥିଲେ। ଡକ୍ଟର କେଶବ ବଳିରାମ ହେଡଗେୱାର ଇଂରେଜଙ୍କ ବିରୁଦ୍ଧରେ ଭାଷଣ ଦେବା ଆରମ୍ଭ କଲେ ଓ ସେ ଅସହଯୋଗ ଆନ୍ଦୋଳନରେ ଜେଲ୍ ମଧ୍ୟ ଯାଇଥିଲେ। 1963 ମସିହା ଜୁନ୍ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ହାସ୍ୟ ଅଭିନେତା ବିବେକ ସୌକ। ସେ ଥିଲେ ଜଣେ ହାସ୍ୟ ଅଭିନେତା, ଲେଖକ ଓ ଗାୟକ। ସେ ହିନ୍ଦୀ, ପଞ୍ଜାବୀ ଚଳଚ୍ଚିତ୍ର, ଟେଲିଭିଜନ ସିରିଏଲ, ଥିଏଟର ଏବଂ ଟେଲିଭିଜନ ବିଜ୍ଞାପନରେ ଅଭିନୟ କରିଥିଲେ। ସେ ଜଣେ ଲୋକପ୍ରିୟ ଲେଖକ ଓ ଗାୟକ ମଧ୍ୟ ଥିଲେ। ସେ ଉଭୟ ଉର୍ଦ୍ଦୁ ଓ ହିନ୍ଦୀ ଭାଷାରେ ପାରଙ୍ଗମ ଥିଲେ। ତେଣୁ ତାଙ୍କର ଅଧିକାଂଶ କବିତା ଦୁଇଟି ଭାଷାରେ ଲେଖାଯାଉଥିଲା। ତାଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଛି। 21 ଜୁନ୍ 1922 ମସିହାରେ ଜନ୍ମଗ୍ରହଣ କରିଥିଲେ ସୁରେନ୍ଦ୍ର ମହାନ୍ତି। ସେ ଥିଲେ ଜଣେ ଭାରତୀୟ ରାଜନେତା, ଓଡ଼ିଆ ଲେଖକ ଓ ସାମ୍ବାଦିକ। ସେ ତାଙ୍କର ସାମ୍ବାଦିକତା ତଥା ସାହିତ୍ୟ ରଚନା, ସମାଲୋଚନା ଏବଂ ସ୍ତମ୍ଭ ରଚନା ନିମନ୍ତେ ବେଶ୍ ଜଣାଶୁଣା ଥିଲେ। ସେ ତାଙ୍କର କୁଳବୃଦ୍ଧ ଉପନ୍ୟାସ ପୁସ୍ତକ ନିମନ୍ତେ 1980 ମସିହାରେ ଶାରଳା ପୁରସ୍କାର, ନୀଳଶୈଳ ଉପନ୍ୟାସ ନିମନ୍ତେ 1969ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତଥା ତାଙ୍କ ଆତ୍ମଜୀବନୀ ପଥ ଓ ପୃଥିବୀ ନିମନ୍ତେ ଦୁଇଥର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 1909 ମସିହା ଜୁନ୍ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ ଡେଭିଡ୍ ଆବ୍ରାହମ ଚୁଲକର। ସେ ଥିଲେ ଜଣେ ଅଭିନେତା ତଥା ନିର୍ଦ୍ଦେଶକ। ସେ ଚଳଚ୍ଚିତ୍ର ଜଗତରେ ଡେଭିଡ୍ ନାମରେ ବେଶ୍ ଜଣାଶୁଣା ଥିଲେ। ସେ ଖୁବ୍ କମ୍ ବୟସରୁ ଅଭିନୟ ଜଗତରେ ପାଦ ରଖି ଜଣେ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ ଗୋଲମାଲ ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଚରିତ୍ରରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।